ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦର ବ୍ଲକ ନିମା ଗ୍ରାମର ଉମାକାନ୍ତ ପ୍ରଧାନଙ୍କ ଅଢେଇ ବର୍ଷର ଶିଶୁକନ୍ୟା ଶାଇସ୍ମିତା ଗ୍ରାମରୁ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରି ନ ପାଇବାରୁ ଝିଅ ନିଖୋଜ ନେଇ ପରିବାର ଲୋକେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ସାଇସ୍ମିତାର ନିଖୋଜ ଅଭିଯୋଗ ଆଧାରରେ ତଦନ୍ତ କରୁଥିଲା। ଗତକାଲି ସକାଳେ ଗାଁ ପାଖ ପୋଖରୀରୁ ଉଦ୍ଧାର ହୋଇଥିଲା। ପିଲାର ମୃତଦେହର ଅବସ୍ଥା ଦେଖି ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛନ୍ତି।
ଆମର ଇନଚାର୍ଜଙ୍କ ଅର୍ଡର ବିନା ଆମେ କୌଣସି ବିଷୟ କହିପାରିବୁ ନାହିଁ।
ତଦନ୍ତ କରୁଛନ୍ତି, ତଦନ୍ତ କଣ ସାର୍ ଆସିଲା ଦିନ
ନାଇଁ, ମୁଁ କୌଣସି ବିଷୟ ଆମେ କହିପାରିବୁ ନାହିଁ ମିଡ଼ିଆରେ। ଆମର ଇନଚାର୍ଜ ଯାହା ହବ, ମିଡ଼ିଆ ଇନଚାର୍ଜ।
ସାଇସ୍ମିତା ଘଟଣା ଆପଣ ତଦନ୍ତ କରୁଛନ୍ତି ନା?
କହିପାରିବୁ ନାହିଁ ଆମେ କୌଣସି କଥା। ଆମେ କୌଣସି କଥା କହିପାରିବୁ ନାହିଁ।
ଆପଣ ସାର୍ ତଦନ୍ତ କରିବା ଆସିଲେ
ଆମେ କୌଣସି କଥା କହିପାରିବୁ ନାହିଁ। ମୁଁ ସେଇ କଥା ସବୁବେଳେ କହିବି ଆପଣଙ୍କୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।